ଦିଦିଙ୍କ ଦୁର୍ଗରେ ବଡ଼ ଫାଟ, ଜଣେ ଛାଡ଼ିଲେ ଦଳ, ଅନ୍ୟ ଜଣେ ପଡ଼ିଲେ ଜାଲରେ। କଲକାତାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା, ଦିଦିଙ୍କ ସବୁଠୁ ବଡ଼ ଟେନସନ୍ କିଏ? ଗୋଟିଏ ଦିନରେ ଦୁଇ ଝଟକା, ମମତା ଶିବିରରେ ବଢ଼ିଲା ଅସ୍ଥିରତା। ମମତା ବାନାର୍ଜୀଙ୍କୁ ଆଜି ଦୁଇଟି ବଡ଼ ଝଟକା ଲାଗିଛି। ଗୋଟିଏ ପଟେ ସୁଖେନ୍ଦୁ ରାୟ ଟିଏମ୍ସିରୁ ଇସ୍ତଫା ଦେଇଛନ୍ତି, ଅନ୍ୟପଟେ ଟିଏମ୍ସିର ଫାୟାରବ୍ରାଣ୍ଡ ନେତା ଜାହାଙ୍ଗୀର ଖାନଙ୍କୁ ପୋଲିସ ଗିରଫ କରିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ମମତା ବାନାର୍ଜୀ ଗୋଟିଏ ପରେ ଗୋଟିଏ ଝଟକାର ସମ୍ମୁଖୀନ ହେଉଛନ୍ତି। ପ୍ରଥମେ ଋତୁବ୍ରତ ବାନାର୍ଜୀ ଅଧାରୁ ଅଧିକା ଟିଏମ୍ସି ବିଧାୟକଙ୍କୁ ନିଜ ସପକ୍ଷରେ ଆଣିଲେ। ଏବେ ଅନ୍ୟ ନେତାମାନେ ବି ଧୀରେ ଧୀରେ ମମତାଙ୍କ ହାତ ଛାଡ଼ୁଛନ୍ତି। ସୁଖେନ୍ଦୁ ଶେଖର ରାୟ 4 ଦିନ ପୂର୍ବରୁ ରାଜ୍ୟସଭାରୁ ଇସ୍ତଫା ଦେବାର ସଂକେତ ଦେଇସାରିଥିଲେ। ଜୁନ୍ 4 ତାରିଖରେ ସେ ଦାବି କରିଥିଲେ ଯେ ଲୋକସଭା ଏବଂ ରାଜ୍ୟସଭାର କିଛି ଟିଏମ୍ସି ସାଂସଦ ଇସ୍ତଫା ଦେଇପାରନ୍ତି। ଏବେ ସୁଖେନ୍ଦୁ ଶେଖର ରାୟ ପ୍ରଥମେ ଇସ୍ତଫା ଦେଇଛନ୍ତି। ଟିଏମ୍ସି ଭିତରେ ବଢୁଥିବା ଅସନ୍ତୋଷ ବିଷୟରେ ମଧ୍ୟ ସୁଖେନ୍ଦୁ କହିଥିଲେ। ଫଳସ୍ୱରୂପ ଅଧିକ ଟିଏମ୍ସି ସାଂସଦ ଖୁବ୍ ଶୀଘ୍ର ମମତା ବାନାର୍ଜୀଙ୍କୁ ବାଏ ବାଏ କରିପାରନ୍ତି। ଆଜି ଉତ୍ତରବଙ୍ଗର ଭାରତ ନେପାଳ ସୀମା ନିକଟରୁ ଟିଏମ୍ସି ନେତା ଜାହାଙ୍ଗୀର ଖାନଙ୍କୁ ଦାଦାବଟି ଆଦାୟ ଅଭିଯୋଗରେ ଗିରଫ କରାଯାଇଛି। ପୋଲିସ କହିଛି ଯେ କୋଲକାତା ହାଇକୋର୍ଟ ମେ 26 ତାରିଖରେ ଜାହାଙ୍ଗୀର ଖାନଙ୍କୁ ଦିଆଯାଇଥିବା ଗିରଫଦାରୀରୁ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ପ୍ରତ୍ୟାହାର କରିନେଇଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଫାଲ୍ଟା ପୋଲିସ ଷ୍ଟେସନରେ ଜାହାଙ୍ଗୀର ଖାନଙ୍କ ବିରୁଦ୍ଧରେ ସାତଟି ଏଫଆଇଆର୍ ରୁଜୁ ହୋଇଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।